ସୁପରଷ୍ଟାର ରଜନିକାନ୍ତଙ୍କ ଫିଲ୍ମରେ ଝଲକ ଦେଖିବାକୁ କିଏ ବା ଅପେକ୍ଷା କରି ନଥାଏ? ତାଙ୍କ ଫ୍ୟାନ୍ ତାଙ୍କୁ ଫିଲ୍ମରେ ଦେଖିବା ପାଇଁ ଦୀର୍ଘ ଦିନ ଯାଏଁ ଅପେକ୍ଷା କରି ରହିଥାନ୍ତି। ଏମିତିରେ ଫେବୃଆରୀରେ ଆନାଉନ୍ସ ହୋଇଥିବା ସନ ପିକଚର୍ସ ଦ୍ୱାରା ନେଲସନ ଦିଲୀପକୁମାରଙ୍କ ନିର୍ଦ୍ଦେଶିତ ଆଗାମୀ ଫିଲ୍ମରେ ହିରୋ ରୂପରେ ନଜର ଆସିବେ ସୁପରଷ୍ଟାର ରଜନୀକାନ୍ତ ବୋଲି ତଥ୍ୟ ପ୍ରଦାନ କରାଯାଇଥିଲା। ତେବେ ସେ ସମୟରେ ଏହି ଫିଲ୍ମର ଟାଇଟେଲ ଡିସାଇଡ କରାଯାଇନଥିବା ବେଳେ ଏହାକୁ ଥଲାଇୱର 169 ବୋଲି କୁହାଯାଉଥିଲା। କିନ୍ତୁ ଜୁନ ମାସରେ ମେକର୍ସ ଦ୍ୱାରା ଆନାଉନ୍ସମେଣ୍ଟ କରାଯାଇଥିଲା ଯେ ଫିଲ୍ମର ନାଁ ଜେଲର ରହିବ। ତେବେ ଏହାକୁ ନେଇ ମେକର୍ସ ଜେଲରରେ ରଜନୀକାନ୍ତଙ୍କ ପ୍ରଥମ ଲୁକ୍ ସେୟାର କରିଛନ୍ତି। ଗ୍ରେ ସାର୍ଟ ଓ ଖାକି ଟ୍ରାଉଜରରେ ରଜନୀକାନ୍ତ ବହୁତ ସିରିୟସ୍ ଦେଖାଯାଉଛନ୍ତି। ଏହା ସହିତ ଆହୁରି ମଧ୍ୟ ଜଣାଯାଇଛି ଯେ ଆଜିଠୁ ଫିଲ୍ମର ପ୍ରଡକ୍ସନ୍ ଆରମ୍ଭ ହେବାକୁ ଯାଉଛି। ଚେନ୍ନାଇରେ କ୍ରୁ ମେମ୍ବରଙ୍କ ସହିତ ଯୋଗଦାନ କରିବେ ସୁପରଷ୍ଟାର ରଜନୀକାନ୍ତ। ତେବେ ଏମିତିରେ ନେଲସନ ଓ ରଜନୀକାନ୍ତଙ୍କ ଯୋଡ଼ି ଜେଲର ମାଧ୍ୟମରେ ବକ୍ସ ଅଫିସରେ କେତେ ଧୁମ୍ ମଚାଉଛି, ଏହା ଆସୁଥିବା ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।